ସ୍ମାଇଲ୍ ହଉନି, ଏତେ ଖୁସିରେ ମନ ଦୁଃଖ କଲେ କ'ଣ ହବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନେ ତାକୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବହୁତ ଦିନ ହେବ ଭିଡ଼ିଓ କରିନଥିଲି, ତ ସେ ଟାଇମ୍ ହିଁ ଟିକେ ନଥିଲା, ଟାଇମ୍ ସର୍ଟ ଥିଲା, ସେଥିପାଇଁ କରିନଥିଲି। ତ ଫାଇନାଲି ଆଜି ଗୋଟେ ଭିଡ଼ିଓ ସେମିତି କରିଛି। ଆଜି ନା ଆଜି ଆମର ସେ ବଡ଼ ବୋହୂ ତାଙ୍କର ଘରର ଛାତ ଆଜି ପଡ଼ୁଛି। ତ ସେଠି ଆମେ ଏବେ ମୁଁ ଯିବା ପାଇଁ ବାହାରିଛି ତାଙ୍କ ଘରଠି। ତାଙ୍କ ପୁରୀ ଫୁରୀ ହେବ ଖାଇବା ପାଇଁ, ସବୁ ଲୋକମାନଙ୍କ ପାଇଁ ସକାଳେ ଟିଫିନ୍ ପାଇଁ ହେବ। ତ ଏବେ ଯିବି ମୁଁ ସେଠି ଆଉ ସେଠାର ଭିଡ଼ିଓ ବି ନେବି। ତାପରେ ଆଜି ଆଉ ଗୋଟେ ଜିନିଷ, ଆଜି ଆମର ଗୋଟେ ନଣନ୍ଦ ତାଙ୍କର ଆଜି ଏନଗେଜମେଣ୍ଟ। ତ ଝିଅ ଆଉ ହଜବେଣ୍ଡ ଦୁଇ ଜଣ ଯିବେ। ସେଠାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆଜି ଖାଲି ଆଜି ଦିନ ଯାକ ହିଁ ମାନେ ସବୁ ଅକେଜନରେ ହିଁ କଟିବ ଆଜି। ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଚାଲ, ଆକୁ ଘରକୁ ଥୋଇଦେବୁ, ମୁଁ ଆକୁ। ମୁଁ ହାତ କଣ ମୁଁ ସେଇଠି ଖଡ଼ା ଖଡ଼ା। ତୁ ନଉନୁ ଭୋଗ ନା? ଏଇଠି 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 ଏଇଠି। ହଁ ଲୋ, ମୁଁ ମରିଯାଆନ୍ତି ମୋ ଧନ ସମ୍ପତ୍ତି।
ବଡ଼ ବୋଉର ଗୋଟେ ଚୁଲି ଖୋଳାରେ ଆଇଛନ୍ତି, ଚୁଲି ଖୋଳୁଛନ୍ତି।
ଦିଟା ରଖିବୁ ନା, ଏତେ ଧନିଆ ପତ୍ର।
ସାଇ ନାନା, ଶୋଇକି ଉଠିଲ?
ତାକୁ ଦେ କଣ ଖାଇ।
ଶୋଇକି ଉଠିଲ?
ଆଉ ଟିକେ ହେଲେ ତରକାରୀ ପୁରୀ ଖାଇନେବୁ ଟିକେ।
କ'ଣ ଆମ୍ବ ପରା ହଉଛି କୋଦାଳରେ? ବର୍ତ୍ତମାନ ପାଇଁ ଏଠି ପୂର୍ଣ୍ଣବାବୁ ଶୋଇଛନ୍ତି। ରାତି ଯାକ ରାତି ଅନିଦ୍ରା ହେଇକିରି ଏବେ ଶୋଇଛନ୍ତି ଆସି। ଫଟୋ ଉଠିବା ଷ୍ଟାଇଲ୍ ଇଏ ନା କ'ଣ? କେମିତି ଦେଖୁନ। କ'ଣ ଗାତ ଭିତରେ ପଇଛୁ? ଗାତ ଭିତରେ ପଇଛୁ? ସେ ତ ଚୁଲି ଖୋଳା ହେଇଛି, ତୁ କାହିଁ ସେ ଚୁଲି ଭିତରେ ପଶିଛୁ?
ଗୋଟେ ହଁ, ଏକାଥରକେ ଗୋଟେ ଡିକ୍ଚି ଆଣନା, ପୁରୀ ପୁରୀ ରଖିବା, ଶୁଖିବନି କିଛି। ହଜାର ଟଙ୍କା ଡିକ୍ଚି କିଣି ଆସିବୁ ଆମର ଏଇ ଡିକ୍ଚିଟା। ହଁ, ମୁଁ କହିଦେବି, ସେ ଯୋଉ ଡିକ୍ଚି ତରକାରୀ ହବ, ଏଥିରେ ପୁରୀ ଫୁରୀ ପଶିବ। ଆଉ ତମେ କହିଲନି ଦେ ତରକାରୀ ତାହା ଖାଇ।
ଅଲଗା।
ଏଇ ପାଣି ନିଅ, ଏଇଠି ଥୁଆ ହେଲା।
ଉଠିଲୁ, ମୁଁ ଯାଉ ବେଲେଇ, ଉଠୁ।
ଠାକୁର ରଖିଦେ।
ଯାଉନୁ, ଗୋଟେ ପୁରୀ ଖାଇ ନେଇ ଆସିବୁ, ଯା।
ମୁଁ ଘିନି ଆଣୁନୁ। ପୁରୀ ବଇଛି ଗୋଟେ, ଆଉ ଗୋଟେ କାଇଁ ଛୋଟିଆଟା?
ଦିଟା ବଇଛି।
ଦିଟା ଦେଇଯିବ ବଉଳ ଅନେଇଲୁ। ମୁଁ କହିଁ ଆଉ ଛଅଟା କରିଦେ। ପାଣିଟା ଦେଲେ।
ସକାଳେ
କାଲିଟାକୁ ଦେଇଥିଲେ, କରିଥିଲେ, ପାଣି ଦେଇନାହାନ୍ତି ପରେ ଆଉ ନଗଦ ବସୁଛି।
ଛାତ ବର୍ତ୍ତମାନ ପାଇଁ ପଡ଼ୁଛି ଏବେ। ମେସିନ୍ ତ ଷ୍ଟାର୍ଟ ହେଇଗଲାଣି, ଏବେ ପଡ଼ୁଛି। ଲୋକମାନେ ସବୁ ଗୁଳେଇକି ଆଣି ପକାଉଛନ୍ତି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ସବୁ ସରିଲା କାମ। ମାନେ କାମ ବୋଲି ବଡ଼ ବୋଉଘର ସବୁ ସେଠି ସାରିକିରି ଏବେ ଆସିଲୁ, ଖାଇକିରି ଆସିଲୁ। ଏବେ ଆସି ଝିଅକୁ ଏବେ ଗାଧେଇକିରି ତାକୁ ଗାଧେଇଲି। ଗାଧେଇ କଳା ପାଉଡ଼ର ଲଗେଇକି ଏଠି ବସିଛି ଏବେ। ସେ ବହୁତ ବଦମାସ, କେମିତି କଣ ହେଉଛି ସେ। କ୍ଲିପ୍ଟାକୁ ପାଟିରେ ପୁରଉଛି। ତତେ ପରା ମନା କଲି, ସେଇଟା କ୍ଲିପ୍ଟା ପାଟିରେ ପୁରା ନା। ଆଖୁ ଖାଇବ ବୋଲି ଧରିଛି। ଗାଧେଇକି ଆସି କହୁଛି ଆଖୁ ଖାଇବି। ମୋତେ ଥଣ୍ଡା ହବ ବୋଲି ଶୁଣୁନି। ହେ, ପାଟିରୁ କାଢ଼େ, ମାଡ଼ ଖାଇବୁ ଏଇନା। ମୁଁ ଏବେ ଆସିଲି। ତାପରେ ମୁଁ ଏବେ ଟିକେ ବହୁତ ଗରମ ନା, ବହୁତ ଜୋରେ ଗରମ ପଡ଼ୁଛି। ଗରମ ଜଷ୍ଟ ଆସିକିରି ମୁଁ ତ ଗାଧେଇ ସାରି ଏବେ ଟିକେ ଫ୍ୟାନ୍ ପାଖରେ ଟିକେ ବସିଛି, ଟିକେ ରିଲାକ୍ସ ଲାଗୁଛି। ଫେର୍ ବି ଯିବାର ଅଛି ସେପଟକୁ ପୁଣି ବଡ଼ ବୋଉଙ୍କ ଘରକୁ, କାରଣ ସେଠି ପୁଣି ସେ ଚିକେନ୍ ଫିକେନ୍ କରିବେ, ତ ସେଥିପାଇଁ ଟିକେ ମସଲା ଟିକେ ସଜାଡ଼ିବାର ଅଛି, ପିଆଜ ଫିଆଜ ଟିକେ ଛଡ଼େଇଦେବା। ରୋଷେଇ ଆସୁଛନ୍ତି ରୋଷେଇ କରିବା ପାଇଁକା। ଯିବୁ ଏବେ। ଆଉ ତାଙ୍କର ଛାପଟେ ମାଉସୀ ଘର ପଟେ ଏନଗେଜମେଣ୍ଟ ବି ପାଇଁ ରୋଷେଇ ବାସ ସେପଟେ ବି ଷ୍ଟାର୍ଟ ହେଇଗଲାଣି ଠାକୁରଙ୍କ ପାଖରେ। ଆଉ ଗୋଟେ ଦିନରେ ତ ସବୁ ଆଜି ହିଁ ସବୁ ହେଇଛି। ହଉ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି।
କ'ଣ? ଫଟୋ ଉଠଉନୁ ମୋର।
କୁଇନି ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଯାଇଛି ମାଉସୀ ଘରକୁ ଯିବାକୁ। ସିଏ କଣ ପାଟି କେତେ ପୁରା ରେଡ଼ି। ସ୍ମାଇଲ୍। ମାଉସୀ ଘରକୁ ଯିବୁ ଟି? ମାଉସୀ ଘର ଏନଗେଜମେଣ୍ଟ, ସେ ସେଥିପାଇଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁକା। ଆଉ କ'ଣ ଖାଇବୁ ସେଠି? କ'ଣ ଖାଇବୁ? ମୋ ପାଇଁ ଆଣିକି ଆସିବୁ ଟି? ବସ ବସ, ବାବା ଆସିଲେ।
ମତେ କିଏ ଖୁଆଇଦବ?
କିଏ ଖୁଆଇଦବ? ବାବା ଖୁଆଇଦବ। ବାବା ଖୁଆଇଦେବେ, ତୁ ଖାଇଦେବୁ। ପାଣି ଟିକେ ନେଇଯିବୁ, ଫୁଟା ପାଣି ନେଇଯା, ପିଇବୁ। ସେଇଟା କାଇଁ ପାଟି ପୁରେଇଛୁ? ଅସନା ଅସନା ଜିନିଷ ସବୁ ପାଟି। ସେମିତି କାଇଁ କରୁଛୁ?
ଖୋଲିଦେ।
ଏପଟୁ ଟିକେ ମୁହଁ କରିକିରି।
ଆମେ ମୁଁ ଜାଣିପାରି ଟିକେ, ମତେ ଡର ଏଠୁ କମଟା।
ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ। କ'ଣ ଆଜି ପୁରା ସ୍ମାଇଲ୍, ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ, ଦିଅ ଦିଦି, ଆଉ ଟିକେ ସ୍ମାଇଲ୍ ଦିଅ। ହଉନି, ସ୍ମାଇଲ୍ ହଉନି। ଏତେ ଖୁସିରେ ମନ ଦୁଃଖ କଲେ କ'ଣ ହବ?
କଣ?
ଏଇଟା ତ ମେନ୍। ପଛେ ନବା। ତମେ ସେମିତି ହବ, ତମେ ସେଠି ବୁଲିଯାଅ, ତମେ।
ଇଏ ସେଠି ଛିଡ଼ା, ସେଠି ହାତଟାକୁ ଟିକେ ଲମ୍ବେଇକି ଦେଖ।
ଟିକେ ଟିକେ ଟିକେ, ପିଲେ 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 ପିଲେ।
ପିଲା।